Who has been made the new member of NDB? କିଏ ଏନ୍ଡିବିର ନୂତନ ସଦସ୍ୟ ହୋଇଛନ୍ତି? Option A Mali, option B Algeria, option C Niger, option D Libya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲଜେରିଆ। ବ୍ରାଜିଲର ପୋର୍ଟାଲେଜାଠାରେ ଷଷ୍ଠ ବ୍ରିକ୍ସ ସମ୍ମିଳନୀରେ 2014ରେ ପ୍ରତିଷ୍ଠା କରାଯାଇଥିଲା। କେଉଁଠି ପ୍ରତିଷ୍ଠା କରାଯାଇଥିଲା? ବ୍ରାଜିଲର ପୋର୍ଟାଲେଜାଠାରେ। କେତେତମ ବ୍ରିକ୍ସ ସମ୍ମିଳନୀ? ଷଷ୍ଠତମ ବ୍ରିକ୍ସ ସମ୍ମିଳନୀରେ। କେଉଁ ମସିହାରେ? 2014 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି? ଚାଇନା। ଏହାର ହେଡ଼୍ ହେଉଛନ୍ତି ଦିଲମା ରୁସେଫ, ବ୍ରାଜିଲର ବ୍ୟକ୍ତି। ଫାଷ୍ଟ ହେଡ଼୍ କିଏ ଥିଲେ? କେଭି କାମାତ। ଆଲଜେରିଆର ରାଜଧାନୀ ଆଲଜର୍ସ। ଏହାର କରେନ୍ସି ହେଉଛି ଆଲଜେରିଆନ ଦିନାର। ପରବର୍ତ୍ତୀ ପ୍ରଶ୍ନ, Who has been named as the Indian flag bearer in the closing ceremony of Paris Paralympics 2024? Paris Paralympics 2024ରେ ର ସମାରୋହରେ ଭାରତୀୟ ପତାକା ଉତ୍ତୋଳନକାରୀ ଭାବରେ କିଏ ମନୋନୀତ ହୋଇଛନ୍ତି? Option A Harvinder Singh and Preeti Pal, option B Avani Lekhara and Nitish Kumar, option C Sumit Antil and Harvinder Singh, option D Praveen Kumar and Preeti Pal. ଏହାର ସଠିକ୍ ଉତ୍ତରଟି ହେଉଛି option A Harvinder Singh and Preeti Pal. Paris ପାରାଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ କେଉଁ କେଉଁମାନେ ପାଇଛନ୍ତି? ଅବନୀ ଲେଖାରେ ସୁଟିଂରେ, ନୀତିଶ କୁମାର ବ୍ୟାଡମିଣ୍ଟନରେ, ସୁମିତ ଆଣ୍ଟିଲ ଜାଭଲିନ୍ ଥ୍ରୋରେ, ହରବିନ୍ଦର ସିଂ ଆର୍ଚର, ଧରମବୀର club throw, Praveen Kumar high jump, Navdeep Singh javelin throw. Paris Olympics 2024 କେତେତମ ଥିଲା? 33ତମ। ଏହା 26 ଜୁଲାଇରୁ 11 ଅଗଷ୍ଟ 2024 ମଧ୍ୟରେ ଖେଳ ହେଇଥିଲା। ପରବର୍ତ୍ତୀ ପାରା ଅଲିମ୍ପିକ୍ସ 2028 କେଉଁଠି ଅନୁଷ୍ଠିତ ହେବ? ଲସ୍ ଏଞ୍ଜେଲେସ୍। ୱିଣ୍ଟର ଅଲିମ୍ପିକ୍ସ 2030 କେଉଁଠି ଖେଳ ହେବ? ଫ୍ରାନ୍ସରେ। 2034 କେଉଁଠି ଖେଳ ହେବ? ୟୁଏସ୍ରେ। ଭାରତୀୟ ମଶାଲ ବହନକାରୀ କିଏ ଥିଲେ? ଅଭିନବ ବିନ୍ଦ୍ରା। ଭାରତୀୟ ଦଳର ପ୍ରାୟୋଜକ ବା ସ୍ପନ୍ସର କିଏ ଥିଲେ? ଆଦାନୀ ଗ୍ରୁପ୍। ଉଦ୍ଘାଟନୀ ସମାରୋହରେ ପତାକା ଉତ୍ତୋଳନକାରୀ ଭାବରେ କେଉଁ କେଉଁମାନେ ଥିଲେ? ଶରତ କମଲ ଟେବୁଲ ଟେନିସ୍ ଏବଂ ପି.ଭି. ସିନ୍ଧୁ ବ୍ୟାଡ଼ମିଣ୍ଟନ ଖେଳାଳି। ଏମାନେ ଉଦ୍ଘାଟନୀ ସମାରୋହରେ ପତାକା ଉତ୍ତୋଳନକାରୀ ଭାବରେ ମନୋନୀତ ହୋଇଥିଲେ। ସମାପନ ସମାରୋହରେ ପତାକା ଉତ୍ତୋଳନକାରୀ ଭାବରେ କିଏ କିଏ ଥିଲେ? ମନୁ ଭାକର ସୁଟର ଖେଳାଳି ଏବଂ ପି.ଆର୍. ଶ୍ରୀଜେଶ ହକି ଖେଳାଳି। ପରବର୍ତ୍ତୀ ପ୍ରଶ୍ନ, Where is Onam festival celebrated? Onam ପର୍ବ କେଉଁଠାରେ ପାଳନ କରାଯାଏ? Option A Tamil Nadu, option B Telangana, option C Kerala, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। କେଉଁ କେଉଁ ରାଜ୍ୟରେ କେଉଁ ପର୍ବ ପାଳନ କରାଯାଏ ଦେଖନ୍ତୁ। ଓନାମ କେରଳ, ଆଣ୍ଡୁର ଫେଷ୍ଟିଭାଲ ଉତ୍ତରାଖଣ୍ଡ, ହରେଲା ଉତ୍ସବ ଉତ୍ତରାଖଣ୍ଡ, ହରେଲି ଉତ୍ସବ ଛତିଶଗଡ଼, ଚାପଚରକୁଟ ଫେଷ୍ଟିଭାଲ ମିଜୋରାମ, ହଜାଗିରି ପର୍ବ ତ୍ରିପୁରା, ହର୍ନବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡ, ପାକେ ପାଗା ହର୍ନବିଲ୍ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶ, ସିରୁଇ ଲିଲି ଫେଷ୍ଟିଭାଲ ମଣିପୁର, ଲସର ପର୍ବ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ପାଳନ କରାଯାଏ। ଲୋସାଙ୍ଗ ଫେଷ୍ଟିଭାଲ ସିକିମ। ପରବର୍ତ୍ତୀ ପ୍ରଶ୍ନ, DRDO has successfully tested Agni 4 missile. What kind of missile is it? DRDO ସଫଳତାର ସହ ଅଗ୍ନି 4 କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହା କେଉଁ ପ୍ରକାରର କ୍ଷେପଣାସ୍ତ୍ର? Option A, air to surface, option B, surface to surface, option C, surface to air, option D, air to air. ଏହାର ସଠିକ୍ ଉତ୍ତରଟି ହେଉଛି option B, surface to surface. DRDO Agni IV missile ଏହା କେଉଁଠାରୁ ଉତ୍କ୍ଷେପଣ କରାଯାଇଥିଲା? ଚାନ୍ଦିପୁର, ଓଡ଼ିଶାରୁ। ଏହା କେଉଁ ପ୍ରକାର କ୍ଷେପଣାସ୍ତ୍ର ଥିଲା? Surface to surface missile. Range କେତେ ଥିଲା? 4000 କିଲୋମିଟର। ଏହାର ୱେଟ୍ କେତେ ଥିଲା? 17,000 Kilogram. Defence Research and Development Organisation କେବେ ପ୍ରତିଷ୍ଠା କରାଯାଇଥିଲା? 1958। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ୍ ହେଉଛନ୍ତି ସମୀର ଭି କାମାତ। ଡିଆରଡିଓର ମୋଟୋ କ'ଣ? Strength's origin is in knowledge. ପରବର୍ତ୍ତୀ ପ୍ରଶ୍ନ, Which is the world's top payment platform with transaction worth 81 lakh crore in July 2024? କେଉଁ ପେମେଣ୍ଟ ପ୍ଲାଟଫର୍ମ ଜୁଲାଇ 2024ରେ 81 ଲକ୍ଷ କୋଟି ଟଙ୍କାର କାରବାର ସହିତ ଦୁନିଆର ସର୍ବୋଚ୍ଚ ପେମେଣ୍ଟ ପ୍ଲାଟଫର୍ମ ହୋଇପାରିଛି? Option A, UPI, option B, Adyen, option C, Stripe, option D, PayPal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, UPI। ୟୁପିଆଇର ଫୁଲ୍ ଫର୍ମ କ'ଣ? Unified payment interface. ୟୁଏଲ୍ଆଇର Unified Lending Interface. NPCI, National Payment Corporation of India କେବେ ପ୍ରତିଷ୍ଠା କରାଯାଇଥିଲା? 2008 ମସିହା। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଏହାର MD ଓ CEO ହେଉଛନ୍ତି ଦିଲ୍ଲୀପ ଆସବେ। ନେପାଳ ପ୍ରଥମ ଦେଶ ଯିଏକି UPI system ଗ୍ରହଣ କରିଥିଲେ। କେଉଁ ଦେଶ ପ୍ରଥମେ UPI system ଗ୍ରହଣ କରିଥିଲେ? ନେପାଳ। UPI ଗ୍ରହଣ କରିଥିବା ଫ୍ରାନ୍ସ ହେଉଛି ପ୍ରଥମ ୟୁରୋପୀୟ ଦେଶ। କେଉଁ ୟୁରୋପୀୟ ଦେଶ ପ୍ରଥମ UPI ଗ୍ରହଣ କରିଥିଲା? ଫ୍ରାନ୍ସ। ହିଟାଚି ପେମେଣ୍ଟ ସର୍ଭିସେସ୍ ଭାରତର ପ୍ରଥମ UPI ATM launch କରିଛି। UPI ମୋବିକ୍ୱିକ୍ରେ କ୍ରେଡ଼ିଟ୍ କାର୍ଡ଼କୁ ସମର୍ଥନ କରୁଥିବା ଭାରତର ପ୍ରଥମ ଆପ୍। କେଉଁ app? MobiKwik. UPI lite feature launch କରିବାକୁ PPB ହେଉଛି ପ୍ରଥମ ବ୍ୟାଙ୍କ। କେଉଁ ବ୍ୟାଙ୍କ? PPB bank ହେଉଛି ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, Where was the world first breeding centre for Asia king vulture inaugurated? Asia king vulture ପାଇଁ ବିଶ୍ୱର ପ୍ରଥମ ପ୍ରଜନନ କେନ୍ଦ୍ର କେଉଁଠାରେ ଉଦ୍ଘାଟିତ ହୋଇଥିଲା? Option A, Uttar Pradesh, option B, Madhya Pradesh, option C, Rajasthan, option D, Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Where was the under 20 wrestling world championship organized? Under 20 wrestling ବିଶ୍ୱ ଚାମ୍ପିଅନସିପ୍ କେଉଁଠାରେ ଆୟୋଜିତ ହୋଇଥିଲା? Option A, New Zealand, option B, India, option C, Australia, option D, Spain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, Which ministry was awarded the 2024 award for the Nutrition Tracker Initiative at the 27 E-Governance Conference?
27ତମ ଇ ଗଭର୍ଣ୍ଣାନ୍ସ ସମ୍ମିଳନୀରେ ପୁଷ୍ଟିକର ଟ୍ରାକର ପଦକ୍ଷେପ ପାଇଁ କେଉଁ ମନ୍ତ୍ରାଳୟକୁ 2024 ପୁରସ୍କାର ପ୍ରଦାନ କରାଯାଇଥିଲା? Option A, Ministry of Women and Child Development, option B, Ministry of Health, option C, Ministry of Education, option D, Ministry of Finance. ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Women and Child Development. ପରବର୍ତ୍ତୀ ପ୍ରଶ୍ନ, Which state government has approved 33% reservation for women in police force? କେଉଁ ରାଜ୍ୟ ସରକାର ପୋଲିସ ଫୋର୍ସରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଅନୁମୋଦନ କରିଛନ୍ତି? Option A, Uttar Pradesh, option B, Rajasthan, option C, Madhya Pradesh, option D, Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, Aruna Vasudev passed away. She was related to? Aruna ବାସୁଦେବଙ୍କ ଦେହାନ୍ତ ହୋଇଥିଲା, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? Option A, film, option B, music, option C, photography, option D, scientist. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫିଲ୍ମ।